ବିଜେପି କ୍ୟାମ୍ପରେ ବିଜେଡି କାଉନସିଲର। ରୁକୁଣା ରଥଯାତ୍ରା ବେଳେ ଅମରେଶ ଜେନାଙ୍କ ଉପସ୍ଥିତିକୁ ନେଇ ଜୋର ଧରିଲା ରାଜନୀତି। ଅମରେଶ କହିଲେ, ଆମକୁ ଯିଏ ଡାକିବ ଆମେ ଯିବୁ, ପ୍ରଭୁ ଲିଙ୍ଗରାଜଙ୍କ ନେଇ ନ ହେଉ ରାଜନୀତି। ୱାକଫ ବୋର୍ଡ ବିଲ୍କୁ ନେଇ ଜଳଜଳ ଦେଖାଯାଉଛି ବିଜେଡି ଫାଟ। ଭୂପିନ୍ଦର ସିଂ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିସ୍ଫୋରକ ବୟାନ। ବାହ୍ୟ ଶକ୍ତିକୁ ନେଇ ଦୁଇ ଭେଟରାନଙ୍କ ଇଙ୍ଗିତ। ସେପଟେ ନିଆଁରେ ଘିଅ ଢାଳିଲେ ବିଜେପି ସାଂସଦ ବଳଭଦ୍ର ମାଝୀ। କହିଲେ, ଖୁବ୍ ଶୀଘ୍ର ସଫା ହେବ ବିଜେଡି। ତାମିଲନାଡୁର ପାମ୍ବନ ରେଳ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 8300 କୋଟି ଟଙ୍କାରୁ ଅଧିକ ବିଭିନ୍ନ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା, ଥାନାରେ ପହଞ୍ଚିଲା ମାମଲା। ହେମଗିରି ଥାନାରେ ଲିଖିତ ଅଭିଯୋଗ କଲା ମାଇନିଂ ବିଭାଗ। ତେଲେଣ୍ଡିହି ରିଜର୍ଭ ଫରେଷ୍ଟରେ ବେଆଇନ ଖଣି ଚୋରି ଅଭିଯୋଗ। ମାଫିଆଙ୍କୁ ଧରିବା ପାଇଁ ଅନୁରୋଧ। ମାମଲା ରୁଜୁ କରି ପୋଲିସର ତଦନ୍ତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକା। ସମସ୍ତ 50 ରାଜ୍ୟରେ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ସବୁଠୁ ବଡ଼ ଜନ ଆନ୍ଦୋଳନ। ରାମନବମୀ ପାଇଁ ସବୁଠି ଉତ୍ସବ ମୁଖର। ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ। ସମ୍ବଲପୁରରେ ବି ଭବ୍ୟ ଆୟୋଜନ, କଡ଼ା ସୁରକ୍ଷା ବ୍ୟବସ୍ଥା।